ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ବୈଜ୍ଞାନିକ ପ୍ରଣାଳୀରେ ତୈଳବୀଜ ଚାଷ। ବୈଜ୍ଞାନିକ ପଦ୍ଧତିରେ ପାଳ ଛତୁ ଚାଷ। ଭାରତରେ ସମସ୍ତ ତୈଳବୀଜ ଫସଲ ମଧ୍ୟରୁ ଚିନାବାଦାମ ଶତକଡ଼ା 40 ଭାଗ ଜମିରେ ଚାଷ କରାଯାଏ। କିନ୍ତୁ ସମସ୍ତ ତୈଳବୀଜ ଉତ୍ପାଦନ ଶତକଡ଼ା 60 ଭାଗ ଚିନାବାଦାମରୁ ମିଳିଥାଏ। ଏହା ଏକ ଅର୍ଥକାରୀ ଫସଲ। ଉଭୟ ଉତ୍ପାଦନ ଓ କ୍ଷେତ୍ରଫଳ ଦୃଷ୍ଟିରୁ ପୃଥିବୀରେ ଭାରତର ପ୍ରଥମ ସ୍ଥାନ ଅଧିକାର କରିପାରିଛି। ଚିନାବାଦାମ ମଞ୍ଜିରେ ଶତକଡ଼ା 45 ଭାଗ ତେଲ ଏବଂ 76 ଭାଗ ପୁଷ୍ଟିସାର ରହିଛି। ବାଦାମ ମଞ୍ଜି ଶୀଘ୍ର ହଜମ ହୁଏ। ଚିନାବାଦାମରୁ ଅଳ୍ପ ଖର୍ଚ୍ଚରେ ଘନୀଭୂତ ସୁସ୍ୱାଦ୍ୟ ଖାଦ୍ୟ ପଦାର୍ଥ ମିଳେ। ତେବେ ଆଜି ଆସନ୍ତୁ ଜାଣିବା ରବି ଚିନାବାଦାମ ଚାଷ ବିଷୟରେ।
ଓଡ଼ିଶା ଏକ କୃଷିବହୁଳ ରାଜ୍ୟ। ଏଠାରେ ମୁଖ୍ୟ ଫସଲ ହିସାବରେ ଧାନ ଚାଷ କରାଯାଉଥିଲେ ମଧ୍ୟ ଆମର ଶସ୍ୟ ଜାତୀୟ ଫସଲ ଭିତରେ ମକା ମଧ୍ୟ ଚାଷ କରାଯାଏ ଏବଂ ତୈଳବୀଜ ଏବଂ ଡାଲି ଜାତୀୟ ଫସଲ ମଧ୍ୟ ବ୍ୟାପକ ଭାବରେ ଚାଷ କରାଯାଏ। ଏତଦ୍ ସହିତ ପନିପରିବା ଚାଷ କରାଯାଏ। କିନ୍ତୁ ଚାଷୀ ଭାଇମାନେ ଯେଉଁ ବର୍ଷା ଦିନେ ବା ଖରିଫ ଋତୁରେ ଧାନ ଚାଷ କରିଥାନ୍ତି ସମସ୍ତ ପ୍ରକାର ଜମିରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଡାଲି ଜାତୀୟ ଏବଂ ତୈଳବୀଜ ଜାତୀୟ ଫସଲ କରିଥାନ୍ତି, ସେଥିରୁ ସେମାନେ ଫସଲ ପର୍ଯ୍ୟାୟ କରୁଥିବାରୁ ଅଧିକ ଲାଭବାନ ପାଇପାରିଥାନ୍ତି। କିନ୍ତୁ ଯଦି ବର୍ତ୍ତମାନ ବୈଜ୍ଞାନିକ ପ୍ରଣାଳୀରେ ଆମେ ତୈଳବୀଜ ଜାତୀୟ ଫସଲ ଚାଷ କରିବା, ତେବେ ଅଧିକ ଅମଳ ପାଇପାରିବା। ତେବେ ବର୍ତ୍ତମାନ ମୌସୁମୀ ପ୍ରାୟ ଶେଷ ଅବସ୍ଥାରେ ପହଞ୍ଚିଛି ଏବଂ ଶୀତ ଋତୁ ଆରମ୍ଭ ହେବାକୁ ଯାଉଛି। ଶୀତ ଋତୁରେ ଆମ ଓଡ଼ିଶାରେ ଚାଷୀ ଭାଇମାନେ ମୁଖ୍ୟତଃ ଚିନାବାଦାମ, ରାଶି, ସୂର୍ଯ୍ୟମୁଖୀ, ସୋରିଷ ପ୍ରଭୃତି ତୈଳବୀଜ ଜାତୀୟ ଫସଲକୁ ଚାଷ କରିଥାନ୍ତି। ତେବେ ଆମ ତୈଳବୀଜ ଜାତୀୟ ଫସଲ ମଧ୍ୟରେ ଚିନାବାଦାମ ଏକ ପ୍ରମୁଖ ଫସଲ ଏବଂ ଏହା ଏକ ଅର୍ଥକରୀ ଫସଲ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚିନାବାଦାମ ଫସଲ ପ୍ରାୟତଃ ବର୍ଷର ସବୁ ସମୟରେ କରାଯାଇପାରେ, ଅର୍ଥାତ୍ ଏହାକୁ ଖରିଫ ଋତୁରେ ଚାଷ କରାଯାଇଥାଏ, ରବି ଋତୁରେ ଚାଷ କରାଯାଇଥାଏ ଏବଂ ଖରାଟିଆ ଚିନାବାଦାମ ଚାଷ କରାଯାଇଥାଏ। ଖରିଫର ଯେଉଁ ଚିନାବାଦାମ ସେଇଟା ତ ଆମର ଜୁନ୍ ଜୁଲାଇ ମାସରେ କରାଯାଏ, ପ୍ରାୟତଃ ଜୁଲାଇ ମାସ ଶେଷ ସପ୍ତାହ ଆଡ଼କୁ ଲଗେଇଥାନ୍ତି। କିନ୍ତୁ ଆମର ବ୍ୟାପକ ଭାବରେ ଯେଉଁ ଚିନାବାଦାମ ଚାଷ କରାଯାଏ ମୁଖ୍ୟତଃ ତାହା ରବି ଋତୁରେ ଚାଷ କରାଯାଏ। ଆଉ କିଛି ଚିନାବାଦାମ ଆମର ଖରାଟିଆ ଯେଉଁଟାକି ଜାନୁଆରୀ ଫେବୃଆରୀ ମାସରେ ଲଗେଇକି ତାକୁ ଚାଷ କରାଯାଏ। ତେବେ ଯେଉଁ ଚିନାବାଦାମ ଚାଷ ଆମର କରାଯାଉଛି, ତେବେ ସେଇଟା କେବଳ ରବି ଋତୁରେ ତାର ଅମଳ ପ୍ରାୟତଃ ବହୁତ ଅଧିକ, କାରଣ ଆମର ରବି ଋତୁର ଚିନାବାଦାମରୁ ଆମେ ହେକ୍ଟର ପ୍ରତି 25ରୁ 28 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଉଥିବା ବେଳେ ଆମେ ଖରିଫ ଚିନାବାଦାମରୁ ଆମେ 15ରୁ 16 କ୍ୱିଣ୍ଟାଲ ପର ହେକ୍ଟର ପାଉଥାଉ। ତେଣୁ ଆମର ଚିନାବାଦାମ ଚାଷରୁ ଅଧିକରୁ ଅଧିକ ଅମଳ ସହିତ ଅଧିକ ଲାଭବାନ ହେବାକୁ ହେଲେ ଆମେ ବର୍ତ୍ତମାନ ଠାରୁ ଭଲ କିସମର ଆମର ଚୟନ କରିବା ଦରକାର। କାରଣ ଚିନାବାଦାମ ଫସଲରେ ଅଧିକ ଅମଳ ପାଇବାକୁ ହେଲେ ଆମର ଫସଲ ପରିଚାଳନା ଯେପରିକି ମାଟି ପରିଚାଳନା, ବିହନ ପରିଚାଳନା, ଜଳସେଚନ ସବୁ ଯଦି ଆମେ ଦେଖିବା, ତାହେଲେ ରୋଗପୋକ ପରିଚାଳନା ତାର ମୁଖ୍ୟ କାରକ ହେଉଛି ବିହନ। ତେଣୁ ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ, ରବି ଋତୁ ଆରମ୍ଭ ହେବାକୁ ଯାଉଛି, ସେମାନେ ଭଲ ଚିନାବାଦାମ ବିହନ ସଂଗ୍ରହ କରନ୍ତୁ। କାରଣ ସେମାନେ ଯଦି ପ୍ରାମାଣିକ ବା ସାର୍ଟିଫାଏଡ଼୍ ସିଡ୍ କିମ୍ବା ଫାଉଣ୍ଡେସନ୍ ସିଡ୍ ବା ପିଣ୍ଡ ବିହନ ବ୍ୟବହାର କରିବେ, ତାହେଲେ ନିଶ୍ଚିତ ଭାବରେ ନିରୋଳା ବିହନ ପାଇବା ସହିତ ସେଥିରୁ ଭଲ ଅମଳ ପାଇପାରିବେ। ତେବେ ବର୍ତ୍ତମାନ କହିବାକୁ ଚାହୁଁଛି, ଆମର ଗୋଟେ ହେକ୍ଟର ଜମି ପାଇଁ ନିଶ୍ଚିତ ଭାବରେ ଚାଷୀମାନେ 150 କେଜି ଚିନାବାଦାମ ମଞ୍ଜି ସଂଗ୍ରହ କରନ୍ତୁ। ତେବେ ଯଦି ଭଲ ଚିନାବାଦାମ ପାଇପାରନ୍ତି, ତାହେଲେ ମଧ୍ୟ 1 ହେକ୍ଟର ଜମିରେ ଆମେ 125 କେଜି ଚୋପା ଲଗା ଚିନାବାଦାମ ଯଦି ବ୍ୟବହାର କରିବା ଏବଂ ସେଥିରୁ ଯେତିକି ମଞ୍ଜି ବାହାରିବ, ତାହା 1 ହେକ୍ଟର ବା 2.5 ଏକର ଜମିରେ ଚାଷ କରାଯାଇପାରିବ। ରାଜ୍ୟ ଓଡ଼ିଶାରେ ସର୍ବପ୍ରଥମେ 1-12-24, ଯବାନ କିଷାନ ପ୍ରଭୃତି ଯେଉଁ କିସମ ଥିଲା, ସେଇଟା ବହୁତ ପୁରୁଣା ହେଇଗଲାଣି। ସ୍ମୃତି ବୋଲି ଗୋଟେ କିସମ ଆମ OUAT ବା ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟରୁ ବାହାରିଥିଲା। ତାକୁ ଚାଷୀ ଭାଇମାନେ ପ୍ରାୟତଃ ଚାଷ କରୁଥିଲେ ଏବଂ ତାର କିଛି ଯେଉଁ କିସମ କାହା ପାଖରେ ରହିଯାଇଛି, ସେମାନେ ତାକୁ ଲୋକାଲ କିସମ ବୋଲି ମଧ୍ୟ ବ୍ୟବହାର କରିକି ଚାଷ କରୁଛନ୍ତି। ଅଧିକ ଅମଳ ପାଇବାକୁ ହେଲେ ଆମର ଅତି ଭଲ କିସମ ଯେଉଁଟା ରହିଲା, ତାକୁ ଆମେ 10 ବର୍ଷ ଭିତରେ ଯେଉଁ କିସମ ବାହାରିଛି, ତାକୁ ଆମେ ବହୁତ ବ୍ୟବହାର କରିବା ଉଚିତ। ସ୍ଥଳ ବିଶେଷରେ ଆମେ 15 ବର୍ଷ ପର୍ଯ୍ୟନ୍ତ ଯଦି କୌଣସି ବିହନ ଅଛି, ତାକୁ ବ୍ୟବହାର କରିପାରିବା। ତେବେ ସବୁବେଳେ ଆମର ଅନୁମୋଦନ ରହିଛି, 10 ବର୍ଷ ଭିତରେ ଯେଉଁ କିସମ ବାହାରିଛି, ତାକୁ ଆମେ ବ୍ୟବହାର କରିବା। ତା ଭିତରେ ରହିଲା ଆମର TMB 2, ଗୋଟେ ବହୁତ ବଢ଼ିଆ କିସମ, ଏବଂ କାଦିରୀ 6, ଯେଉଁଟାକୁ K1240 କୁହାଯାଏ, ଏବଂ କାଦିରୀ 9 ବା କାଦିରୀ 9, ଏଇ ଯେଉଁ କିସମ, କିମ୍ବା ICGS 11, ICGS 44, କ୍ରାନ୍ତି, ଏଭଳି କିସମ ଚିନାବାଦାମକୁ ଆମେ ବ୍ୟବହାର କରିବା ଉଚିତ। ଏତଦ୍ ବ୍ୟତୀତ ଆମର ଯେଉଁ ଧରଣୀ କିସମ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଏବଂ କୃଷି ବିଭାଗ ତରଫରୁ ମଧ୍ୟ ଏହା ବିଭିନ୍ନ ଡେମନଷ୍ଟ୍ରେସନରେ ବର୍ତ୍ତମାନ ଚାଷ କରାଯାଉଛି, ତାହାର ଅମଳ ବହୁତ ଅଧିକ ମିଳୁଛି। ଏତଦ୍ ବ୍ୟତୀତ ICGSର ଯେଉଁ ଗୋଟେ ଭେରାଇଟି ରହିଛି ଦେବୀ, ତାହା ମଧ୍ୟ ଆମ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଅଧିକ ଅମଳ ଦେଉଥିବା ବେଳେ ଆମ ଓଡ଼ିଶାରେ ମଧ୍ୟ ବହୁତ ଅମଳ ଦେଉଛି। ଏହା ରୁଖା ଶୁଖା ଜମିରେ ମଧ୍ୟ ଭଲ ଭାବରେ ଅଳ୍ପ ପାଣିରେ ମଧ୍ୟ ଚାଷ କରାଯାଇପାରୁଛି। ତେଣୁ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଦେବୀ କିସମ, ICGS 11, ICGS 44 ଆଉ ଧରଣୀ କିସମ, ଯେଉଁଟାକୁ TCGS 1043, ଏହି କିସମ ଗୁଡ଼ାକୁ ସଂଗ୍ରହ କରିକି ନିଶ୍ଚିତ ଭାବରେ ସେମାନେ ଯଦି ଲଗେଇବେ, ସେଥିରୁ ଆମେ ବହୁତ ଅମଳ ପାଇପାରିବା। ଏବଂ ଫସଲ ପରିଚାଳନା ଯଦି ଠିକ୍ କରିବା, ତାହେଲେ ଏହି କିସମରୁ ଆମେ ହେକ୍ଟର ପ୍ରତି 25ରୁ 28 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା। ଏବଂ ଚାଷୀ ଭାଇମାନେ ଏଇ ଯେଉଁ ବିହନ କିଣୁଛନ୍ତି, ସେଇ ବିହନକୁ ନିଶ୍ଚିତ ଭାବରେ ଉପଚାର କରିବେ, ଅର୍ଥାତ୍ ତାକୁ ପରବର୍ତ୍ତୀ ଅବସ୍ଥାରେ କଳଙ୍କି ରୋଗ କିମ୍ବା ଝାଉଁଳା ରୋଗ ନ ହେବା ପାଇଁ ସେ ବିହନ ଯେତେବେଳେ ବୁଣିବା ପୂର୍ବରୁ ସେଥିରେ କ୍ୟାପ୍ଟାନ୍ କିମ୍ବା ଥିରାମ କିମ୍ବା ବାଭିଷ୍ଟିନ୍କୁ 1 କିଲୋ ମଞ୍ଜିରେ 2 ଗ୍ରାମ ଭଲ ଭାବରେ ଗୋଳେଇକି ତାହାକୁ ଯଦି ବୁଣିବେ ଏବଂ ଆଜୋଟୋବ୍ୟାକ୍ଟର କିମ୍ବା ଆଜୋସ୍ପିରିଲମ୍ ରାଇଜୋବିୟମ ଜୀବାଣୁ କଲଚର 1 କିଲୋ ମଞ୍ଜିରେ 20 ଗ୍ରାମ ହିସାବରେ ଯଦି ବିହନ ଉପଚାର କରିବେ, ତାହେଲେ ଚିନାବାଦାମ ଫସଲରେ ଚେରରେ ଗଣ୍ଠି ଅଧିକା ହେବ। ସେଥିରୁ ଆମେ ଅଧିକ ଯବକ୍ଷାରଜାନ ବାୟୁମଣ୍ଡଳରୁ ପାଇବା ସହିତ ବହୁତ ଚିନାବାଦାମ ମଞ୍ଜି ପାଇପାରିବା ଏବଂ ଅଧିକ ଅମଳ ପାଇପାରିବା।
ଜାଗା ବିଷୟରେ ତ କହିଲି। ତାପରେ ଆଉ ଗୋଟେ ଜିନିଷ ହେଲା, ଆମେ ଯେଉଁ ଘରେ ପକେଇବା ସେଇ ଘରଟା ହେଉଛି ମଧ୍ୟ ବିଶୋଧନ ହେବା ଦରକାର। ସେଇ ଘରେ ମାନେ ଗୁହାଳ ଘର ହେଇନଥିବ ଆଗରୁ, କାରଣ ସେଠି ହେଉଛି ଅଲଗା ଫିମ୍ପି ଥିବ। ତାକୁ ବିଶୋଧନ କରିବା ପାଇଁ ଆମେ ଫର୍ମାଲିନ୍ ବ୍ୟବହାର କରିପାରିବା। କାହିଁକି ନା ଆମେ ଦେଖନ୍ତୁ, ପୁରୁଣା ଘର ହେଲା କିମ୍ବା ଚୂନ ଲିପିକିରି ତାର ଯେଉଁଠି ସେ ଜାଗା ସଫା ବି ମଧ୍ୟ କରିପାରିବା। କାରଣ ଚୂନକୁ ଆମେ ଯେହେତୁ ବିଶୋଧନ ଭଲ ପଦାର୍ଥ ବୋଲି ଭାବିଥାଉ, ସେଥିରେ ଆମେ ମଧ୍ୟ ବିଶୋଧନ କରିପାରିବା। ଆମେ ଯେଉଁ ବାଉଁଶ ଉପରେ, ଯେଉଁ ଭାଡ଼ି ଉପରେ ଆମେ ପକେଇବା, ସେଟାକୁ ଆମେ ଚୂନରେ ଲିପିକି ବିଶୋଧନ ମଧ୍ୟ କରିପାରିବା। ଆମେ ଗୋଟେ ଧ୍ୟାନ ରଖିବା ଜିନିଷ ଦରକାର ଯେ ପ୍ରତିଥର ବେଡ଼୍ ପକେଇ ସାରିଲା ପରେ ସେ ଜାଗାକୁ ବିଶୋଧନ କରିବା ଦରକାର। ମନେକର ଆମେ ବର୍ତ୍ତମାନ ଗୋଟେ ଛତୁ ବେଡ଼୍ ପକେଇଲେ, 15 ଦିନ ଲାଗିଲା ସେଠି, ତାପରେ ଆମେ କ'ଣ କରିବା ନା ସେଇ ଭାଡ଼ିକି ଆମେ ଚୂନରେ ଲିପିଦେବା ଦରକାର। ଯଦି ଆମ ପାଖରେ ଆଉ କିଛି ଅପସନ୍ ଅଛି, ଯେମିତି ମନେକର ଆମର ଦୁଇଟା ଘର ଅଛି କି ତିନିଟା ଘର ଅଛି, ଜାଗା ଅଛି ମାଂସ ଚାଷ କରିବା ପାଇଁ, ଆମେ ତାକୁ ଯଦି କିଛି ଦିନ 15 ଦିନ ଗ୍ୟାପ୍ ଦେଇଦେବା, ତାହେଲେ ସେଇଟା ଭଲ ହେବ। ସାଧାରଣତଃ ଦେଖିବେ, ଛତୁ ଚାଷୀଙ୍କର ଚାଷ କଲା ପରେ କମ୍ପ୍ଲେନ୍ ଥାଏ ଯେ ମ୍ୟାଡ଼ାମ୍, ଥରେ ଦୁଇଥର ପକେଇଲୁ, ତାପରେ ଆଉ ଭଲ ଛତୁ ଫୁଟୁନି। ସେମାନେ ଜାଣିପାରନ୍ତିନି ଯେ ବାରମ୍ବାର ଗୋଟିଏ ଜାଗାରେ ଚାଷ କରିବା ଦ୍ୱାରା ସେ ଜାଗାଟା ଇନଫେକ୍ସନ୍ ହେଇଯାଇଥାଏ। ଆମେ ଯଦି ତାକୁ 15 ଦିନ ଗ୍ୟାପ୍ ଦେଇଦେବା, ସେଇ ଜାଗାଟାକୁ ଗ୍ୟାପ୍ ଦେଇଦେଇକି ତାର ଆରପଟ ଘରେ କିମ୍ବା ଅଲଗା ଜାଗାରେ କରିବା, ତାହେଲେ ଇନଫେକ୍ସନ୍ ଚାନ୍ସ କମିଯିବ। ଆମେ ଛତୁ ଚାଷ କରିବାର ପ୍ରଣାଳୀଟା କେମିତି ସେଟା ଜାଣିବା ଦରକାର। ଆମେ ଏଥିପାଇଁ କ'ଣ କରିବା? ପ୍ରଥମେ ହେଉଛନ୍ତି ନଡ଼ା ହେଉଛି ଆମେ ଯେଉଁଟା ହେଉଛି ବାହାର କରିବା, ଗୋଟେ ନଡ଼ା ବିଡ଼ା ଗୋଟେ କେଜିକିଆ ହେବା ଦରକାର। ଏମିତି ଆମେ 13ରୁ 15 ବିଡ଼ା ନଡ଼ା ହେଉଛି ସମାନ ସାଇଜ୍ ଭାବରେ, ଯେଉଁଟା ହେଉଛି 2 ଫୁଟ ସାଇଜ୍ କାଟିବା ଦରକାର। ଯେଉଁ ଚାଷୀ ଭାଇମାନଙ୍କ ପାଖରେ 2 ଫୁଟ ଲମ୍ବାର ନଡ଼ା ନାହିଁ, ସେମାନେ 1ରୁ 1.5 ଫୁଟ ମଧ୍ୟ ନେଇପାରିବେ। ନେଇକିରି ସେମାନେ 15ଟା ବିଡ଼ାକୁ ଭଲକି ବାନ୍ଧିକିରି ସାଇଜ୍ କରିକି, ସବୁ ବିଡ଼ାର ସାଇଜ୍ ସମାନ ସାଇଜ୍ ହେବା ଦରକାର। ମଞ୍ଜି ହେଉଛି ଠିକ୍ ଯେଉଁଟା ମ୍ୟାଚୁଅର୍ଡ଼ ମଞ୍ଜି, ସେଟାଠୁ ଆଣିବେ, ପଲିଥିନ୍ ଖଣ୍ଡେ ଆଣିବେ। ତାପରେ ରାତିରେ ଶୋଇବା ପୂର୍ବରୁ ସନ୍ଧ୍ୟାବେଳେ ଆମେ ସାଧାରଣତଃ ଯେଉଁଥିରେ ସେ ନଡ଼ାଟାକୁ ବତୁରେଇବେ, ସେ ଜାଗାଟାକୁ ଭଲକି ସଫା କରିକିରି ଚୂନ ଦେବେ ବତୁରେଇବା ପାଇଁ, କିମ୍ବା ଗରମ ପାଣି ଦେଇପାରିବେ। ଚୂନ ଦେଲେ ଗୋଟେ ବେଡ଼୍ ପ୍ରତି ଆମେ 100 ଗ୍ରାମ ଖଣ୍ଡେ ଲିପା ଚୂନକୁ କ'ଣ କରିବା, ପାଣିରେ ଆଗ ଗୋଳେଇ ଦେବା, ତାପରେ ସେ ନଡ଼ାକୁ ଆମେ ବତୁରେଇ ଦେବା। 6ରୁ 8 ଘଣ୍ଟା ନଡ଼ା ବତୁରି ସାରିଲା ପରେ ଆମେ ନଡ଼ାକୁ ଛାଣିକିରି ଗୋଟେ ପରିଷ୍କାର ଜାଗାରେ, ଛାଇ ଜାଗାରେ ରଖିଦେବା। ସେଥିରୁ ପାଣି ପୁରା ନିଗିଡ଼ି ଯିବ। ତାପରେ ଆମେ ହେଉଛି 3 ଘଣ୍ଟା ଖଣ୍ଡେ ଛାଡ଼ିକିରି ତାପରେ ବେଡ଼୍ ପକାଇବା। ବେଡ଼୍ ପକାଇବା ପାଇଁ ଆମେ ପ୍ରଥମେ ବୋତଲରୁ ଭାଙ୍ଗିକରି ମଞ୍ଜି ବାହାର କରିବା, କିମ୍ବା କିଛି ତାରର ପରିଷ୍କାର ଆଙ୍କୁଡ଼ି ବ୍ୟବହାର କରିକିରି ତା ଦେହରୁ ମଞ୍ଜି ବାହାର କରି ବୋତଲରୁ ଆମେ ମଞ୍ଜିକି 4 ଭାଗ କରିଦେବା, ସମାନ 4 ଭାଗ କରିଦେବା। ଆଉ ବେସନ ହେଉଛି 100 ଗ୍ରାମ, ଆମେ ଡାଲି ଗୁଣ୍ଡ ଯେଉଁଟା ନେଇଥିବା ତାକୁ ମଧ୍ୟ 4 ଭାଗ କରିଦେବା। ଆମେ ଯେତେବେଳେ ବେଡ଼୍ ପକାଇବାକୁ ଯିବା, ଯେଉଁ ଭାଡ଼ି ଉପରେ ବେଡ଼୍ ପକାଇବା, ଆମେ ତ ମାଟିରେ ପକାଇବାନି, କାରଣ ମାଟିରେ ପକାଇଲେ ଉଇ ଲାଗିଯିବ। ଆମେ ଭାଡ଼ି କରିବା, ଆମେ ବାଉଁଶର ଭାଡ଼ି ଦେଇକିରି ତାରି ଉପରେ ବେଡ଼୍ ପକାଇବା। ପ୍ରଥମ ଆମେ ତାକୁ 4 ସ୍ତରରେ ବେଡ଼୍କୁ, ନଡ଼ାକୁ ଆମେ 4 ସ୍ତରରେ ପକାଇବା। ପ୍ରଥମ ସ୍ତରରେ ଆମେ 3 ବିଡ଼ା ନଡ଼ା ହେଉଛି ବିଛେଇ ଦେବା। ତାପରେ ଆମେ ଗୋଟେ ଭାଗ ମଞ୍ଜି ଆଣିକି ତାର କରେ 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 ଦେଇଦେବା। ତା ଉପରେ ଆମେ ଡାଲି ଗୁଣ୍ଡ ଦେଇଦେବା। ତାପରେ ପୁଣି 3 ବିଡ଼ା ନଡ଼ା ଆଣିକି ତାର ଆର ଭାଗରେ ପକାଇବା, ଅଲଗା ଦିଗରେ ପକାଇବା, ଯେମିତି କ୍ରସ୍ ହେଇକି ରହିବ, ନଡ଼ାଟା କ୍ରସ୍ ହେଇକି ରହିବ। ତାପରେ ପୁଣି ଆଉ ଗୋଟେ ଭାଗ ମଞ୍ଜି ଆଣିକିରି ପୁଣି କରେ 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 ଦେଇଦେବା। ତା ଉପରେ ହେଉଛି ବେସନ ଗୁଣ୍ଡ ଆମେ ଦେଇଦେବା। ତାପରେ ପୁଣି ଆଉ 3 ବିଡ଼ା ନଡ଼ା ଆଣିକିରି ଏମିତି ଆମେ 3 ପରସ୍ତର ନଡ଼ା ଆଉ ମଞ୍ଜି ଦେଇ ସାରିଲା ପରେ ଆଉ ଯେତେବେଳେ ଗୋଟେ ଭାଗ ମଞ୍ଜି ବଳିବ, ସେଇ ମଞ୍ଜିକି ଆମେ ବେଡ଼୍ର ଚାରିଆଡ଼େ ସବୁ ଦିଗରେ ଦେଇଦେବା, ଉପର ସବୁଆଡ଼େ ଦେଇଦେବା। ବିଛେଇ ସାରିଲା ପରେ ତା ଉପରେ ହେଉଛି ବେସନ ଗୁଣ୍ଡ ଦେଇକିରି ଗୋଟେ ବିଡ଼ା ନଡ଼ାକୁ ପତଳା ସ୍ତର କରିକିରି ତା ଉପରେ ଆମେ ବିଛେଇଦେବା। ତାପରେ ଆମେ ଧଳା ଯେଉଁ ପଲିଥିନ୍ଟା ଆଣିଥିବା ତାକୁ ଭଲକିରି ଚାରିଆଡ଼ୁ ଜାକିକିରି ଘୋଡ଼େଇ ଦେବା। ଏମିତି ଆମେ ବେଡ଼୍ଟିକୁ 8 ଦିନ ଛାଡ଼ିଦେବା। 8 ଦିନ ପରେ ଯଦି ଆମେ ସବୁ ଠିକ୍ ରଖିଛେ, କ୍ଲାଇମେଟ୍ ଯେଉଁଟା ଆମର ଟେମ୍ପରେଚର୍, ତାପରେ ଆଲୋକ ସବୁ ଯଦି ଠିକ୍ ଥିବ, ମଞ୍ଜି ଠିକ୍ ଥିବ, ବିଶୋଧନ ଠିକ୍ ହେଇଥିବ, ତାହେଲେ ଠିକ୍ 8 ଦିନରେ ସେଥିରେ ମାଇସେଲିୟମ୍ ଗ୍ରୋ କରିକିରି ଆମେ ଛୋଟ ଛୋଟ କଢ଼ ଦେଖାଯିବ। ଛୋଟ କଢ଼ ଦେଖାଇଲା ପରେ ଆମେ ପଲିଥିନ୍ଟାକୁ କାଢ଼ିଦେବା। କାଢ଼ି ସାରିଲା ପରେ ଆମେ ବେଡ଼୍ର ଆର୍ଦ୍ରତା ଦେଖିକି ଯଦି ଆମେ ଦେଖିବା ବେଡ଼୍ଟା କିଛି ଓଦା ଅଛି ଆଉ ବାହାରେ ବର୍ଷା ହେଉଛି, ତାହେଲେ ଆମକୁ ପାଣି ଝିଟିବା ଦରକାର ନାହିଁ। ଜରିଟା ଖୋଲି ସାରିଲା ପରେ ଆମେ ଦେଖିବା ବାହାର କ୍ଲାଇମେଟ୍ ବହୁତ ଗରମ ଅଛି ଆଉ ବେଡ଼୍ଟା ଶୁଖିଯାଇଛି, ତାହେଲେ ଆମେ ହେଉଛି ପରିଷ୍କାର ପାଣି ତାକୁ ସ୍ପ୍ରେ ମାଧ୍ୟମରେ ତା ଦେହରେ ଝିଟିବା। ଏମିତି ଝିଟିଲା ପରେ ଦେଖିବା 2 ଦିନ ପରେ ଆମର କଢ଼ର ସାଇଜ୍ ବଢ଼ିଯାଇଥିବ ଆଉ ତାପରେ କଢ଼ଟାକୁ ଛତୁ ଆକାରରେ ଫୁଟି ଯାଇଥିବ। ତାପରେ ଆମେ ସବୁ ବେଡ଼୍ରୁ ଛତୁ ତୋଳିବା।
ମୁଖ୍ୟତଃ ପନିପରିବା ଚାଷ ପାଇଁ ଆବଶ୍ୟକ ଚାରାର ତଳିପଟିରେ ଉତ୍ପାଦନ କରି ତାକୁ ନେଇ ଜମିରେ ଲଗାଯାଇଥାଏ। ଭଲ ଫସଲ ବା ଭଲ ଅମଳ ପାଇଁ ସୁସ୍ଥ ଏବଂ ଉନ୍ନତ ଗୁଣବତ୍ତାର ଚାରା ଦରକାର। ଚାରା ଦୁର୍ବଳ ବା ରୋଗିଣା ହେଲେ ପରବର୍ତ୍ତୀ ଅବସ୍ଥାରେ ଗଛ ରୁଗ୍ଣ ହୋଇଥାଏ ଏବଂ ଭଲ ଅମଳ ଦିଏ ନାହିଁ। ତେବେ ଆଜି ଆସନ୍ତୁ ଜାଣିବା ପୋଟ୍ରେ ମାଧ୍ୟମରେ ଚାରା ପ୍ରସ୍ତୁତି ବିଷୟରେ।
ଆଗରୁ ଚାଷୀମାନେ ଟ୍ରେଡ଼ିସନାଲ୍ ମେଥଡ଼ରୁ ତ କେବେଠୁ ଚାରା କରି ଆସୁଛନ୍ତି, କିନ୍ତୁ ତାଙ୍କୁ ଯେତିକି ଅମଳ ମିଳିବା କଥା ବା ଭଲ ଚାରା ମିଳିବା କଥା ସେତିକି ମିଳେନି। ସେଥିପାଇଁ ଏବେ ଆମେ ନୂଆ ଟେକ୍ନୋଲୋଜି ଗୋଟେ ମାନେ ଷ୍ଟାର୍ଟ କରିଛୁ, ଯେଉଁଟାକି ହେଉଛି ପ୍ରୋଟ୍ରେ ମେଥଡ଼। ପ୍ରୋଟ୍ରେ ମେଥଡ଼ରେ କେମିତି ଆମେ ଚାରା ପ୍ରିପାରେସନ୍ କରିବା। ତ ପ୍ରୋଟ୍ରେ ମେଥଡ଼ ଯେଉଁଟା ଗୋଟେ ଟ୍ରେଟେ, ସେଇଟା ହେଲା ତାକୁ କୁହନ୍ତି ପ୍ରୋଟ୍ରେ କିମ୍ବା ଚାରା ଟ୍ରେ କୁହାଯାଏ। ସେଇଟା ପ୍ରୋପିଲିନ୍ର ବନିଥାଏ, ପ୍ଲାଷ୍ଟିକ୍ର ଗୋଟେ। ତ ସେଇ ଯେଉଁ ଟ୍ରେଟା ସେଥିରେ ଖୋପ ଥାଏ, ତ ସେଇଥିରେ 50 ଖୋପ ବାଲା ଅଛି, ତା 100 ଖୋପ ବାଲା ବି ଅଛି। ତ ଏଇଟା ସବୁ ସାଇଜ୍ର ଥାଏ, ଛୋଟ ସାଇଜ୍ର, ମିଡ଼ିୟମ୍ ସାଇଜ୍, ବଡ଼ ସାଇଜ୍ର ବି ଥାଏ। ତ ଯେଉଁଟା ଛୋଟ ସାଇଜ୍ ସେଥିରେ ଆମେ କ'ଣ ଛୋଟ ଚାରା ଯେମିତିକି ଟମାଟୋ ହେଲା, ବାଇଗଣ, କୋବି, ସିମଲା ଲଙ୍କା ବା ଲଙ୍କା, ଏଇସବୁ ଆମେ ସେଥିରେ ପକାଇ ପାରିବା। ବଡ଼ ଖୋପ ଥାଏ, ସେଥିରେ ଆମେ ବଡ଼ ବଡ଼ ଯେମିତିକି ଅମୃତଭଣ୍ଡା, ଭେସୁଙ୍ଗା ପତ୍ର ବା ସଜନା ଏଇସବୁ ପକେଇକି ବି ଆମେ ସେଥିରୁ ତଳି ପ୍ରିପେୟାର କରିପାରିବା। ତ ଏଇଥିରେ ଯେଉଁ ପ୍ରୋ ଟ୍ରେଟା ଅଛି, ସେଇଟା ବେଶୀ ଟଙ୍କା ବି ପଡ଼େନି, 20 ଟଙ୍କାରୁ 40 ଟଙ୍କା ଭିତରେ ସେଇଟା ପଡ଼ିବ। ତାର ବି କ୍ୱାଲିଟି ଅଛି, ଯେଉଁଟା ଭଲ କ୍ୱାଲିଟିର ସେଇଟା 40 ଟଙ୍କା ପଡ଼ିଯାଉଛି, ଆଉ ଯେଉଁଟା ଖରାପ କ୍ୱାଲିଟିର ସେଇଟା 20 ଟଙ୍କା ଭିତରେ ପଡ଼ିଯିବ। ଆଉ ଏଇ ଗୋଟେ ଆମେ ଟ୍ରେ ଯଦି କିଣୁଛେ, ଆମେ 5-6 ବର୍ଷ ଯାଏଁ, ମାନେ 5-6 ବର୍ଷ ଯାଏଁ ଯଦି ଭଲ କ୍ୱାଲିଟିର ହେଲା ଆଉ ତାକୁ ଯଦି ଆମେ ଠିକ୍ସେ ରଖିଲେ, ତାହେଲେ 5-6 ବର୍ଷ ପାଇଁ ୟୁଜ୍ କରିପାରିବା। ଆଉ ଯଦି ଖରାପ କ୍ୱାଲିଟିର, ସେଇଟା ଆଟଲିଷ୍ଟ 1-2 ବର୍ଷ ଯାଏଁ ୟୁଜ୍ କରିପାରିବା। ଆଉ ଏଥିରେ ଆମେ ମାଧ୍ୟମ କ'ଣ ୟୁଜ୍ କରୁଛେ ନା କୋକୋପିଟ୍। ଆମେ ଏଥିରେ ମାଟି ବଦଳରେ କୋକୋପିଟ୍ ଦେଉଛେ। ତ କୋକୋପିଟ୍ କ'ଣ ନା କୋକୋପିଟ୍ ହେଉଛି ନଡ଼ିଆର ଯେଉଁ କତା, ନଡ଼ିଆ କତାକୁ ସଢ଼େଇକି ସେମାନେ ଗୁଣ୍ଡ କରିକି ଏବେ ବଜାରରେ ଛାଡ଼ୁଛନ୍ତି, ଯାହାର ନାଁ କୋକୋପିଟ୍। ତ ସେଇଟା ମାଧ୍ୟମ ହିସାବରେ ଆମେ ଟ୍ରେରେ ୟୁଜ୍ କରୁଛେ। ସେ ଯେଉଁ କୋକୋପିଟ୍ ହେଲା, ଏବେ କ'ଣ ବ୍ରିକ୍ ହିସାବରେ ମିଳୁଛି, ବଡ଼ ବଡ଼ ବ୍ରିକ୍ ହିସାବରେ ମିଳୁଛି। ତ ତାକୁ ଆମେ ପାଣିରେ ବତୁରେଇ ଦେବା, ଗୋଟେ ରାତି ପାଣିରେ ବତୁରେଇ ଦେଇକି, ବତୁରେଇ ଦେଲା ପରେ ସେଇଟା ପୁରା ମାଟି ଭଳିଆ ସେଇଟା ମିଶିଯିବ। ମିଶିଗଲା ପରେ ତାକୁ ସକାଳୁ ଆମେ ଚିପୁଡ଼ିକି ତାକୁ ସ୍ପ୍ରେଡ଼୍ କରିଦେବା, ଗୋଟେ ଜାଗାରେ ସ୍ପ୍ରେଡ଼୍ କରିଦେବା। ତାପରେ ତାର ଯେତେବେଳେ ପାଣି, ଯେତେ ଏକ୍ସଟ୍ରା ପାଣି ଯେତେବେଳେ ନିଗିଡ଼ି ଯିବ, ସେତେବେଳେ ଆମେ ତାକୁ ୟୁଜ୍ କରିପାରିବା। ତାକୁ କେମିତି ଜାଣିବେ କି ସେଟା ରେଡ଼ି ହେଲା? ଆପଣ ତାକୁ ଚିପିବେ, ଚିପିଲା ପରେ ଯଦି ଦେଖିବେ ଆପଣ ହାତକୁ ଓଦା ଲାଗୁଛି କିନ୍ତୁ ପାଣି ଯଦି ବାହାରୁନି ସେଇଥିରୁ, ତ ସେଇଥିରୁ ଆପଣ ଜାଣିପାରିବେ କି ଏବେ ଆମର କୋକୋପିଟ୍ ରେଡ଼ି ହେଇଗଲା। ତ ଯେତିକି ଆମେ କୋକୋପିଟ୍ ନେଉଛେ, ସେତିକି ଖତ କିମ୍ବା ଜିଆ ଖତ ନେବା, ତାକୁ ଭଲସେ ମିଶାଇଦେବା। ମିଶାଇ ଦେଇକି ପ୍ରୋ ଟ୍ରେରେ ଭର୍ତ୍ତି କରିଦେବା। ପ୍ରୋ ଟ୍ରେରେ ଭର୍ତ୍ତି କରିସାରିଲା ପରେ ସେଇ ଖୋପରେ ଗୋଟେ ଗୋଟେ ଖାଲ କରିବା। ଗୋଟେ ଗୋଟେ ଖାଲ କରିକି ଆମର ଯେଉଁ ମଞ୍ଜି ବିଶୋଧନ କରିଥିବା, ସେଇ ମଞ୍ଜିକୁ ଗୋଟେ ଗୋଟେ ଖୋଲରେ ଗୋଟେ ଗୋଟେ ମଞ୍ଜି ଦେବା। ମଞ୍ଜି ଦେଇକି ତାକୁ ଭଲସେ ଘୋଡ଼େଇ ଦେବେ। ତାପରେ ଗୋଟେ ଟ୍ରେ ଉପରେ ଗୋଟେ ଟ୍ରେ କରିକି 10ଟା ଟ୍ରେ ଖଣ୍ଡେ ଉପରେ ଉପରେ କରିକି ତା ଉପରେ ପୁରା ଗୋଟେ ପଲିଥିନ୍ କଭର ଦେଇକି ତାକୁ ରଖିଦେବେ। ତାପରେ ଯେତେବେଳେ ଦେଖିବେ କି ଗଜା ବାହାରୁଛି, ସେତେବେଳକୁ ସେଇଟା ସବୁ ପଲିଥିନ୍ କଭର କାଢ଼ିଦେବେ ଆଉ ସେଇଟା ଅଲଗା ଅଲଗା କରିକି ଗୋଟେ ସୁରକ୍ଷିତ ସ୍ଥାନରେ ତାକୁ ରଖିଦେବେ। ତାପରେ ଯେତେବେଳେ ଆମର ଗଛଟା 15-20 ଦିନର ହେଇଯିବ, ସେତେବେଳେ ଆମେ 18-18-18 କିମ୍ବା 19-19-19 ୱାଟର ସଲ୍ୟୁବଲ୍ ଫର୍ଟିଲାଇଜର 3 ଗ୍ରାମ 1 ଲିଟର ପାଣିରେ ମିଶେଇକିନା ତାକୁ ସିଞ୍ଚନ କରିଦେବା। ପ୍ରୋଟ୍ରେରେ ଯେଉଁ ଆମେ ଚାରା କରୁଛେ, ତାର ଲାଭ କ'ଣ ନା ପ୍ରୋଟ୍ରେରେ ଆମେ କଲେ ଆମର ସେଥିରେ ଯେଉଁ ଗଜାଟା ହେଲା, ମାନେ 100% ଜର୍ମିନେସନ୍ ହେବ ଯଦି ସିଡ୍ସ ଭଲ ଥିବ। ତାପରେ ଗଛ ସେଇଥିରେ ହେଲା ବହୁତ ହୃଷ୍ଟପୃଷ୍ଟ ଆଉ ସୁସ୍ଥ ସବଳ ହେବ। ରୋଗ ତାର ବେଶୀ, ରୋଗ ପୋକ ସେଥିରେ ବେଶୀ ଲାଗିବେନି। ତାପରେ ଆମର ମଞ୍ଜି ବେଶୀ ନଷ୍ଟ ହେବନି, ଆମକୁ ଯେତିକି ଦରକାର ସେତିକି ଆମେ ସେଥିରେ ପକେଇ ପାରିବା। ଆଉ ଯଦି ଆମେ ହାଇ ଭ୍ୟାଲ୍ୟୁ କ୍ରପ୍ସ କିଛି କରୁଛେ, ତାହେଲେ ଆମର ଯେତିକି ହାଇ ଭ୍ୟାଲ୍ୟୁ କ୍ରପ୍ସ ଦରକାର ସେତିକି ହିଁ ଆମେ ମଞ୍ଜି ପକେଇଲେ ସେତିକି ଗଛ ପାଇବା, ବେଶୀ ଖର୍ଚ୍ଚ ହେବନି ଆଉ ବେଶୀ ମଞ୍ଜି ବି ନଷ୍ଟ ହେବାର ନାହିଁ। ତାପରେ ଏହାର ସହନଶୀଳ ଶକ୍ତି ବହୁତ ଅଧିକା ଏଇ ଗଛର। ଆମେ ହେଲା ଯେତେବେଳେ ତାକୁ କାଢ଼ୁଛେ, ପ୍ରୋଟ୍ରେରୁ କାଢ଼ୁଛେ, ସେତେବେଳେ ତାର ଖାଦ୍ୟଟା ଲାଗିକି ଥାଏ। ତ ସେଥିପାଇଁ ଯେତେବେଳେ ଆମେ ମେନ୍ ଫିଲ୍ଡରେ ଯଦି ଲେଟ୍ ବି କରିଦେଉଛେ, ସେଇଟା ନଷ୍ଟ ହୁଏନି, ସେଇଟା ଝାଉଁଳେନି ବି, ସେଟା ସେମିତି ହିଁ ରୁହେ, ବହୁତ ଷ୍ଟ୍ରଙ୍ଗ ଥାଏ। ସେଥିପାଇଁ ଆମେ ଏବେ ରେକମେଣ୍ଡ କରୁଛେ କି ପ୍ରୋଟ୍ରେରେ କଲେ ଗଛ ବେଶୀ ଭଲ ହେବ, କାରଣ ତାଙ୍କ ଭିତରେ ବେଶୀ ପ୍ରତିଯୋଗିତା ହେବନି। ତାକୁ ଗୋଟେ ଗଛକୁ ଯେତିକି ସ୍ପେସ୍ ଦରକାର ସେତିକି ସ୍ପେସ୍ ବି ମିଳିଲା, ତାକୁ ଯେତିକି ସନଲାଇଟ୍, ପାଣି ଆଉ ନ୍ୟୁଟ୍ରିଏଣ୍ଟସ୍ ଦରକାର ସେତିକି ମିଳିଲା। ତ ସେଥିପାଇଁ ଗଛଟା ସେଥିରେ ସୁସ୍ଥ ହେବ। ସେଥିପାଇଁ ଏବେ ଆମେ ରେକମେଣ୍ଡ କରୁଛୁ କି ନର୍ସରୀ ରେଜିଂ ଯେମିତି ଆମେ ଟ୍ରାଡିସନାଲ୍ ୱେରେ କରୁଥିଲେ ସେମିତି କରନ୍ତୁ, କିନ୍ତୁ ଟିକେ ସାଇଣ୍ଟିଫିକ୍ ୱେରେ କରନ୍ତୁ। ତା ସହିତ ଏବେ ଟିକେ ପ୍ରୋଟ୍ରେରେ ବି କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ହାଇ ଭ୍ୟାଲ୍ୟୁ କ୍ରପ୍ସ କରୁଛନ୍ତି, ତ ସେଇଟା ଇକୋନୋମିକାଲି ବି ଭଲ ହେବ, ସେଥିରୁ ଯେଉଁ ଗଛଟା ବାହାରିବ ସେଥିରୁ ଅମଳଟା ବି ଅଧିକ ହେବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ଗ୍ରାମର ଚାଷୀ ପ୍ରଦୀପ କୁମାର ପ୍ରଧାନ, ସେ ଲମ୍ପି ବା ଚର୍ମବିଣ୍ଡି ରୋଗର ପ୍ରତିକାର ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଚର୍ମବିଣ୍ଡି ରୋଗରେ ଆମର ଆର୍ଥିକ କ୍ଷତି ବହୁତ ହେଉଛି। ପ୍ରଥମତଃ ହେଲା ଏ ରୋଗ ହେଲା ମାତ୍ରେ ଗାଈ ବହୁତ ପରିମାଣ, ଯେଉଁ ଗାଈ ମାନି ନିଅନ୍ତୁ 10 ଲିଟର କ୍ଷୀର ଦେଉଥିଲା, ସେ କ୍ଷୀର କମେଇ 2-3 ଲିଟର ପର୍ଯ୍ୟନ୍ତ କ୍ଷୀର ପଳେଇ ଆସୁଛି। ଆଉ ଯଦି ଗାଈ ଇଭିନ୍ ଗର୍ଭପାତ କରିବାର ବି ନଜିର ରହିଛି, ଯଦି ଗର୍ଭ ରଖିଥିବା ଗାଈ ଏ ରୋଗରେ ଆକ୍ରାନ୍ତ ହେଉଛି, ଗର୍ଭପାତ ହେଉଛି। ତେଣୁ ଆମେ ଆଉ ଛୋଟ ବାଛୁରୀ ହେଉଛି, ତାହେଲେ ତାର ମୃତ୍ୟୁ ହେବାର ଅଧିକା ଚାନ୍ସ ବି ରହୁଛି। ତେଣୁ ଏବେ ସିଧାସଳଖ ଭାବରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏ ରୋଗକୁ ଆମେ ଡରିବାନି। ଯେତେବେଳେ ଗୋଟେ ରୋଗ ଆସିଛି, କରୋନା ଭଳିଆ ଗୋଟେ ମହାମାରୀକୁ ଆମେ ନିୟନ୍ତ୍ରଣ କରିବା ପାଇଁ ବା ରୋକିବା ପାଇଁ ଆମେ ସକ୍ଷମ ହେଇପାରିଛନ୍ତି। ତେଣୁ ଏ ରୋଗ ପାଇଁ ଆମେ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଆମେ ପ୍ୟାନିକ୍ ବା ଡରିବାନି। ଏ ରୋଗର ନିରାକରଣ ଅତି ସହଜ ମାତ୍ରାରେ ହେଇପାରିବ। ଦେଖନ୍ତୁ, ଆପଣଙ୍କ ଗାଈ ଯଦି ତାର ଇମ୍ୟୁନିଟି ଠିକ୍ ଅଛି ବା ରୋଗ ପ୍ରତିରୋଧକ କରିବା ଶକ୍ତି ଯଦି ଠିକ୍ ଅଛି, ଯେକୌଣସି ବେମାରୀ ଆସିଲେ ମଧ୍ୟ ସେ ତାକୁ ନିୟନ୍ତ୍ରଣ କରିପାରିବ ବା ରୋକିପାରିବ ଆଟଲିଷ୍ଟ। ତେଣୁ ଆମେ ଯଦି ଆମର ଦୁର୍ବଳ ଗାଈ ଅଛନ୍ତି ବା ଗାଈର ଯେଉଁ ମ୍ୟାନେଜମେଣ୍ଟରେ ଆମେ ବିଭିନ୍ନ ଜିନିଷ ଜାଣିଛନ୍ତି, କୃମି ଲୋଡ଼ ଥିବ, ଆମେ ତାକୁ କୃମିକୁ ଠିକ୍ ଭାବରେ ନିରାକରଣ କରି ରଖିଥିବା, ଗାଈଟିକୁ ସୁସ୍ଥ ସବଳ ରଖିଥିବା। ବିଭିନ୍ନ ଔଷଧ ବି ଅଛି, ଯେମିତି ଲିଭାମିଜଲ ଗୋଟେ ଆମର ଔଷଧ ଅଛି, ଯେଉଁଟାକି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ପର୍ଟିକୁଲାରଲି ଏ ସମୟରେ ଆମେ ଲିଭାମିଜଲ ଔଷଧଟି ଦେଇପାରିବା। ଲିଭାମିଜଲ ଔଷଧ ଦେବା ପୂର୍ବରୁ କୃମିନାଶକ ଔଷଧ ଦେବା। କୃମିନାଶକ ଔଷଧ ଦେଇ ଆମେ ଲିଭାମିଜଲ ଔଷଧର ବି ପ୍ରୟୋଗ କରିପାରିବା। ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଭ୍ୟାକ୍ସିନେସନ୍, ଯେଉଁଟା ଆପଣମାନେ ଜାଣିଛନ୍ତି, ଯେମିତି କରୋନା ପାଇଁ ଆମେ ଭ୍ୟାକ୍ସିନେସନ୍ ନେଲେ, କରୋନାକୁ ଏବେ ଆମେ ରୋକିଦେଲେ। କରୋନା ହେଲେ ବି ଆଉ ଆମକୁ କରୋନା ହେଉନି, କାରଣ ଆମେ 2 ଥର 3 ଥର ଭ୍ୟାକ୍ସିନ୍ ନେଇ ସାରିଲେଣି। ତେଣୁ ଯଦିଓ ଇଏ ରୋଗର ସିଧାସଳଖ ଭ୍ୟାକ୍ସିନ୍ ବାହାରିନି, ତଥାପି ଯେଉଁ ଆମର ସିପ୍ ପକ୍ସ ଆଉ ଗୋଟ୍ ପକ୍ସ ପାଇଁ ପର୍ଟିକୁଲାରଲି ଗୋଟ୍ ପକ୍ସ ଭ୍ୟାକ୍ସିନ୍ଟା ବହୁଳ ଭାବରେ ଏ ରୋଗ ପାଇଁ ବ୍ୟବହାର ହେଉଛି। ଭାରତ ସରକାରଙ୍କ ତରଫରୁ ଏକ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି, ଏ ଲମ୍ପି ସ୍କିନ୍ ଡିଜିଜ୍ ପାଇଁ ସେଇ ଗୋଟ୍ ପକ୍ସ ଭାଇରସକୁ ଆମେ ବ୍ୟବହାର କରିପାରିବା। ବର୍ତ୍ତମାନ ସମୟରେ ଭାରତରେ ଦୁଇ ପ୍ରକାରର କମ୍ପାନୀର ଭ୍ୟାକ୍ସିନ୍ ଆଭେଲେବୁଲ୍ ଅଛି, ସମାନ ଡୋଜ୍, ସମାନ ପ୍ରକାର ଜିନିଷ। ଓଡ଼ିଶା ସରକାର ମଧ୍ୟ କିଛି ଭ୍ୟାକ୍ସିନ୍ ମଗାଇଛନ୍ତି, ଯେଉଁଟା ବିଭିନ୍ନ ପ୍ରାନ୍ତରରେ ଆମର ବର୍ଡ଼ର ଜିଲ୍ଲା, ଯେଉଁ ଆମର ଯେମିତି ଆନ୍ଧ୍ରକୁ ଲାଗିଛି, ଛତିଶଗଡ଼କୁ ଲାଗିଛି, ସେଇ ସବୁ ଏରିଆରେ ପର୍ଟିକୁଲାରଲି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ କରିବା ପାଇଁ ପ୍ଲାନ୍ କରାହେଉଛି। ତେଣୁ ଆପଣ କିଛି ନ କରି ଭ୍ୟାକ୍ସିନ୍ ପ୍ରାଇଭେଟ୍ ଭାବରେ ମଧ୍ୟ ଦୋକାନମାନଙ୍କରେ ମିଳୁଛି। ଆପଣ ଆପଣଙ୍କ ଅଞ୍ଚଳରେ କଥାବାର୍ତ୍ତା କଲେ ଭ୍ୟାକ୍ସିନ୍ର ଗୋଟେ 100 mLର ଭ୍ୟାକ୍ସିନ୍ର ଖର୍ଚ୍ଚ ମୁଁ ଭାବୁଛି 500, ମାନେ 100ଟା ଗାଈ ଗୋରୁଙ୍କୁ ଦେବା ପାଇଁ 500ରୁ 600 ଟଙ୍କା, ଗୋଟେ ଡୋଜ୍କୁ 5 ଟଙ୍କା ଭିତରେ ଖର୍ଚ୍ଚ ହେବ। ତେଣୁ ଆପଣମାନେ ଡେରି ନକରି ଭ୍ୟାକ୍ସିନେସନ୍ କରିନିଅନ୍ତୁ। ଆପଣଙ୍କ ଗାଈର ଇମ୍ୟୁନିଟି ବଢ଼େଇ ପାରିବା ପାଇଁ ଆପଣ ବିଭିନ୍ନ ଜିନିଷ, ମୁଁ ଯେଉଁ କହିଲି ଲିଭାମିଜଲ ହେଉ, କୃମି ଔଷଧ ଦେବା, ଏସବୁ ପଦକ୍ଷେପ ନେଇପାରିବେ। ତାକୁ ଛାଡ଼ିକି କିଛି ହର୍ବାଲ ଔଷଧ ଆଉ LSD care kit ମଧ୍ୟ ବାହାରିଛି ଆୟୁର୍ବେଦିକର, ଯେଉଁଟା NDDB ତରଫରୁ ପତ୍ରିକା ମାଧ୍ୟମରେ ପ୍ରଚାର ମଧ୍ୟ କରାଯାଇଛି। ତାର ଆପଣ ଉପଯୋଗ କରିପାରିବେ। ଆମର ଦେଶୀ ଟେକ୍ନିକ୍ରେ ଆମେ ମଧ୍ୟ ତାକୁ ନିୟନ୍ତ୍ରଣ କରିପାରିବା।
ଗାଈ ଗୋରୁଙ୍କ ଲମ୍ପି ରୋଗ ଓ ପ୍ରତିକାର ପାଇଁ ତୁଳସୀ ପତ୍ର 15ରୁ 20 ଗ୍ରାମ ବା ଏକ ମୁଠା, ଡାଲଚିନି ଗୁଣ୍ଡ 5 ଗ୍ରାମ, ସୋଣ୍ଠ ଗୁଣ୍ଡ 5 ଗ୍ରାମ, କଳା ମରିଚ 10ଟି, ଏହିସବୁ ମିଶ୍ରଣ ପ୍ରସ୍ତୁତ କରି ତହିଁରେ ଗୁଡ଼ ଆବଶ୍ୟକ ମାତ୍ରାରେ ମିଶାଇ ଗାଈକୁ ସକାଳ ଓ ସନ୍ଧ୍ୟା ସମୟରେ ଖାଇବାକୁ ଦିଅନ୍ତୁ। ଅଁଳା, ଅଶ୍ୱଗନ୍ଧା, ଗିଲୋହରି, ମୁଲେଠି କୌଣସି ଗୋଟିଏକୁ 20 ଗ୍ରାମ ନେଇ ଗୁଡ଼ରେ ମିଶାଇ ଗାଈକୁ ସକାଳ ଓ ସନ୍ଧ୍ୟା ସମୟରେ ଲଡୁ କରି ଖାଇବାକୁ ଦିଅନ୍ତୁ। ଗାଈକୁ ଲମ୍ପି ଚର୍ମି ବିଣ୍ଡି ରୋଗ ହେଲେ ପାନପତ୍ର 10ଟି, ଗୋଲମରିଚ 10ଟି, ଗୋଟା ଲୁଣ 10ଟି, ଗୁଡ଼ ଆବଶ୍ୟକ ଅନୁସାରେ ମିଶାଇ ଗାଈକୁ ଲଡୁ କରି ଖାଇବାକୁ ଦିଅନ୍ତୁ ଓ ପ୍ରଥମ 3 ଦିନ ସଂକ୍ରମିତ ପଶୁକୁ 3 ଘଣ୍ଟାରେ ଗୋଟିଏ ଲଡୁ ଖାଇବାକୁ ଦିଅନ୍ତୁ। 1ରୁ 14 ଦିନ ପରେ ନିମ୍ବପତ୍ର 1 ମୁଠା, ତୁଳସୀ ପତ୍ର 1 ମୁଠା, ରସୁଣ 10ଟି, ଲବଙ୍ଗ 10ଟି, ଗୋଲମରିଚ 10ଟି, ପାନପତ୍ର 5ଟି, ଛୋଟ ପିଆଜ 2ଟି, ଧନିଆ ପତ୍ର 15 ଗ୍ରାମ, ଜିରା 15 ଗ୍ରାମ, ହଳଦୀ ଗୁଣ୍ଡ 10 ଗ୍ରାମ, ଗୁଡ଼ ଆବଶ୍ୟକ ଅନୁସାରେ ମିଶାଇ ଗାଈକୁ ସକାଳ ଓ ସନ୍ଧ୍ୟା ସମୟରେ ଲଡୁ କରି ଖାଇବାକୁ ଦିଅନ୍ତୁ। ସଂକ୍ରମିତ ଗୋରୁର ଘା ହୋଇଥିଲେ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ନିମ୍ବପତ୍ର 1 ମୁଠା, ତୁଳସୀ ପତ୍ର 1 ମୁଠା, ରସୁଣ 10ଟି, ହଳଦୀ ଗୁଣ୍ଡ 10 ଗ୍ରାମ, ହେନା ପତ୍ର 1 ମୁଠା, ନଡ଼ିଆ ତେଲ 5 ମିଲି, ଗୁଡ଼ ଆବଶ୍ୟକ ଅନୁସାରେ ମିଶାଇ ଗାଈକୁ ସକାଳ ସନ୍ଧ୍ୟା ସମୟରେ ଲଡୁ କରି ଖାଇବାକୁ ଦେଲେ ଏହି ରୋଗର ପ୍ରତିକାର ହୋଇଥାଏ।
ସର୍ବୋପରି ହୋମିଓପାଥିର ମଧ୍ୟ ଗୋଟେ କିଟ୍ ବାହାରିଛି ଏ ରୋଗର, ଯେହେତୁ ଭାଇରାଲ ଡିଜିଜ୍, ତାକୁ ନିୟନ୍ତ୍ରଣ କରିବା ପାଇଁ। ତେଣୁ ଏସବୁ ପଦକ୍ଷେପ ନେଲେ ଆପଣମାନଙ୍କ ପଶୁ ସମ୍ପଦଟି ସୁରକ୍ଷିତ ରହିପାରିବ ଆଉ ଆମେ ଏଇ ଯେଉଁ ଚର୍ମବିଣ୍ଡି ରୋଗକୁ ସହଜ ଭାବରେ ମୁକାବିଲା କରିପାରିବା। ଦେଖନ୍ତୁ, ସବୁ ରୋଗର ନିରାକରଣ ପଦ୍ଧତିଟା ଆପଣଙ୍କ ପାଖରେ ଅଛି, ଏହା ତ ନିଶ୍ଚିନ୍ତ। କିନ୍ତୁ ଯଦି ବି କୌଣସି କାରଣରୁ ଯଦି ରୋଗ ଲାଗିଲା ବା କିଛି ସାମୟିକ ଲକ୍ଷଣ ଆପଣଙ୍କୁ ଦେଖାଗଲା, ଆପଣ ଡେରି ନକରି ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟରେ ବା ଆପଣଙ୍କର ପ୍ରାଣୀଧନ ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ଆପଣ ପରାମର୍ଶ ନେବା ନିହାତି ଜରୁରୀ, କାରଣ ଏ ରୋଗ ଏକ ଭୟାବହ ରୋଗ। ଆଉ ଗୋଟେ କଥା କହିବାକୁ ମୁଁ ଭୁଲିଗଲି, ଯଦି ଏମିତି ଆପଣଙ୍କୁ ଟିକେ ଡାଉଟ୍ ହେଲା ଯେ ଏ ରୋଗ କାଳେ ମୋ ପଶୁର ହେଇଥିବ, ପ୍ରଥମେ ସେଇ ପଶୁଟିକୁ ଆପଣଙ୍କ ଗୁହାଳ ଠାରୁ ଅଲଗା କରିଦିଅନ୍ତୁ, ଟିକେ ଦୂରେଇ ଆମେ ତା ରଖିବା। ଯେହେତୁ ଏତ ଭୂତାଣୁ ଜନିତ ରୋଗ, ଏହା ସଙ୍ଗେ ସଙ୍ଗେ ଅନ୍ୟ ଗାଈ ଗୋରୁଙ୍କୁ ବ୍ୟାପିବାର ବି ନଜର ରହିଛି। ତେଣୁ ଆପଣ ହଠାତ୍ ଗାଈଟାକୁ ଅଲଗା କରିଦିଅନ୍ତୁ ଆଉ ନିକଟସ୍ଥ ପଶୁ ଚିକିତ୍ସା କଣ୍ଟାକ୍ଟ କରନ୍ତୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।